ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏକଘାତୀ ସମୀକରଣର ପ୍ରୟୋଗ। ଆମେ ଏକଘାତୀ ସମୀକରଣ କ'ଣ ଜାଣିଛୁ? ଏକ୍ସ କେବଳ ସମୀକରଣଟିରେ କେବଳ ଏକ୍ସ ଥିବ, ଅର୍ଥାତ୍ ଏକ୍ସ ଅର୍ଥ x to the power 1। ତେଣୁ ଏହାକୁ କୁହାଯାଏ ଏକଘାତୀ। ଗୋଟିଏ ଘାତ ଅର୍ଥାତ୍ ପାୱାର 1 ଥିବା ଯେଉଁ ସମୀକରଣ, ସେ ସମୀକରଣ କେଉଁ କେଉଁ ଜାଗାରେ ଆମେ କରିବା ଏବଂ ତାର ସମାଧାନ କେମିତି କରିବା, ସେସବୁ ଟେକ୍ନିକ୍ ଆଜି ଆମେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବାକୁ ଅନୁରୋଧ କରୁଛି। ଆମେ ପାଞ୍ଚଟି ପ୍ରଶ୍ନ ମୁଁ ନେଇଛି। ପାଞ୍ଚଟି ପ୍ରଶ୍ନରେ ଆମେ ସମୀକରଣ ଗୁଡ଼ିକ କେମିତି ତିଆରି ହେଉଛି, ସମୀକରଣ ଗୁଡ଼ିକ କେମିତି ସମାଧାନ ହେଉଛି, ତାର ଫର୍ମୁଲା କ'ଣ, ସବୁ ଡିଟେଲ ଆଲୋଚନା କରିବି। ପ୍ରଥମ 1 ନମ୍ବର ହେଲା, କୌଣସି ଏକ ସଂଖ୍ୟାର 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ, ସଂଖ୍ୟାଟି କେତେ? ଯେଉଁ ପ୍ରଶ୍ନଟା ଆମେ କରିବା, ଦେଖ ଯେଟା ସଂଖ୍ୟାଟି କେତେ, ସେଇ ଯେଉଁ ପ୍ରଶ୍ନଟା ଉତ୍ତର ଦେବ ଏକ୍ସ, ଅର୍ଥାତ୍ ଯେଉଁଟା ମାଗୁଛି ପ୍ରଶ୍ନରେ ସେଇଟାକୁ ଆମେ ଏକ୍ସ ଧରିବା। ଏକ୍ସ ଏକ ଅଜ୍ଞାତ ରାଶି, ୟାର କିଛି ମୂଲ୍ୟ ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ତେଣୁ ପ୍ରଶ୍ନରେ ଯେଉଁଟା ମାଗିବ କୌଣସି ଏକ ସଂଖ୍ୟା, ଏଇଠି ଯେଉଁ ସଂଖ୍ୟା କହିଲା ସେ ସଂଖ୍ୟାଟାକୁ ଆମେ ଏକ୍ସ ଧରିବା। ତେଣୁ ଯେଉଁଟା ଆମର ମାଗୁଛି ଉତ୍ତର ତାକୁ ଆମେ ଏ ଅଜ୍ଞାତ ରାଶି ଧରିବା। ଏଇ ଅଜ୍ଞାତ ରାଶି ଧରିକି ସମୀକରଣଟି ତିଆରି କରିବା। ପ୍ରଶ୍ନରୁ ପଢ଼ିବା, ଧାଡ଼ି ଧାଡ଼ି କରି ପଢ଼ିବା କ'ଣ କହୁଛି, ଏବଂ ସେଇ କହିବାରୁ ବା ତାର ଯେଉଁ ସର୍ତ୍ତ ସବୁ ରଖିଛି ସେ ସର୍ତ୍ତକୁ ବେସ୍ କରିକି ଏକ୍ସକୁ ଧରି ଆମେ ଏକ ସମୀକରଣ ତିଆରି କରିବା। ସମୀକରଣ ତିଆରି କଲା ପରେ ତାକୁ ସମାଧାନ କରିବା। ସମାଧାନ କେମିତି କରାଯାଏ ତା ଟେକ୍ନିକ୍ କରି କହିବି। ଆଗେ ସମୀକରଣ କେମିତି ତିଆରି କରାଯାଏ ଜାଣିବା। ଦେଖ, କୌଣସି ଏକ ସଂଖ୍ୟାର, ମୁଁ କହିଲି ସଂଖ୍ୟାଟିକୁ ଏକ୍ସ ଧରାଯାଉ, ତ ଯେଉଁଟା ମାଗିବ ସେଇଟାକୁ ଆମେ ଏକ୍ସ ଧରିଦେବା। ତେଣୁ ସଂଖ୍ୟାଟିକୁ ଏକ୍ସ ଧରାଯାଉ, ଏକ୍ସ ଧରାଯାଉ। ଆମେ ଭାବିଲେ ଯେ ସଂଖ୍ୟାଟା ହେଉଛି ଏକ୍ସ। ତାହେଲେ ଏଇ ସମୀକରଣରେ ଏକ୍ସର ମୂଲ୍ୟ ଯାହା ବାହାରିବ ସେଇଟା ହେଇଯିବ ଆମର ସଂଖ୍ୟା। ତେଣୁ କୌଣସି ଏକ ସଂଖ୍ୟାର, ତାହେଲେ ସଂଖ୍ୟାଟା ଆମେ ଏକ୍ସ ଧରିଲେ, ଏକ୍ସର 4 ବିଭକ୍ତ 5, ଏକ୍ସର 4 ବିଭକ୍ତ 5, ଏଇ ର ମାନେ ହେଲା ଗୁଣନ, ଅର୍ଥାତ୍ ଏକ୍ସ ଗୁଣନ 4 ବିଭକ୍ତ 5, ଅର୍ଥାତ୍ 4x divided by 5। ସଂଖ୍ୟାର 4 ବିଭକ୍ତ 5, ସେଇ ସଂଖ୍ୟାର ପୁଣି ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ, ତାହେଲେ 3 ବିଭକ୍ତ 4 ହେଲେ ସେମିତି ହେବ 3x by 4। ତାହେଲେ ପ୍ରଥମ ଥିଲା 4x by 4ଟି, ଏ 4x by 5 ସଂଖ୍ୟାଟି ସେଇ ସଂଖ୍ୟାର 3 ବିଭକ୍ତ ଅର୍ଥାତ୍ 3x by 4 ଠାରୁ ଇଏ 3x ବିଭକ୍ତ 4 ଠାରୁ ଏ ସଂଖ୍ୟାଟି କେତେ ଅଧିକ ନା 4 ଅଧିକ। ଏଇଠି ଆସିଲା ଆମେ ସମୀକରଣ ତିଆରି କରିବା। ଦୁଇଟି ବାହାର କଲେ, ଆମେ ସଂଖ୍ୟା ଦୁଇଟି ବାହାର କଲେ, ଏଇ ସଂଖ୍ୟାଟି 4 ବିଭକ୍ତ 5 ସଂଖ୍ୟାଟି ଏକ୍ସର 3 ବିଭକ୍ତ 4 ଠାରୁ ଇଏ କେତେ ଅଧିକ ନା 4 ଅଧିକ। ତାହେଲେ ଇଏ 4 ଅଧିକା, ଯଦି ମୁଁ ଏଇଥିରେ 4 ମିଶାଇ ଦେବି ୟା ସହିତ ସମାନ ହେଇଯିବ। ଇଏ 4 ଅଧିକ, ଇଏ 4 କମ୍, ଅର୍ଥାତ୍ 4x ବିଭକ୍ତ 5ଟି 3x ବିଭକ୍ତ 4ରେ 4 ମିଶାଇ ଦେଲେ ସମାନ ହେଇଯିବ। 4x by 5ଟି ସଂଖ୍ୟାଟା 3x by 4 ଠାରୁ 4 ଅଧିକା। ତେଣୁ ଇଏ ଯେତେବେଳେ 4 ଅଧିକ, ଆମେ ଇଏ 4 କମ୍, ତେଣୁ କମ୍ରେ ଆମେ ଯଦି 4 ମିଶାଇ ଦେବା ତାହେଲେ ଦୁଇଟା ଯାକ ଆମର ସମାନ ହେଇଯିବେ। ତେଣୁ ଏଇଠି ଆସିଗଲା ସମୀକରଣ। ଏଇ ଯେଉଁ ଆମେ ତିଆରି କଲୁ ଜିନିଷଟି, ଏଇଆକୁ କୁହନ୍ତି ସମୀକରଣ। ଏଇଠି ଦେଖ, ଆମେ ସମାଧାନ ଏବେ ଆରମ୍ଭ କରିବା। ସମାଧାନ କ'ଣ କରିବା? ଏଠି ଲେଖୁଛି ସମାଧାନ କେମିତି କରିବା। ତାହେଲେ ଆମେ ସମୀକରଣ ପାଇଲେ 4x by 5 ସମାନ 3x by 4 plus 4। ତେଣୁ ସମାଧାନ କେମିତି କରିବା ନା, ଏଠି ସମାନର ବାମ ପଟ କୁହନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ସମାନର ଡାହାଣ ପଟଟା ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍, LHS, ଇଏ ହେଲା RHS। LHSର କିଛି ସମାଧାନ କରିବାର ନାହିଁ, ୟାକୁ ଲେଖିବା ଅର୍, କାରଣ ମଝିରେ ଗୋଟେ ସମାନ ଅଛି, ତେଣୁ ଏଠି ଲେଖିବା ଅର୍ କିମ୍ବା ଏଇଟା ବାମ ପଟେ ରହିଲା, ଡାହାଣ ପଟା ସମାଧାନ କରିବି, ୟାକୁ ମିଶେଇବି, ଲସାଗୁ ହେଲା 4, ତେଣୁ 3x plus ଏଠି 4 ବାଇ 1 ଅଛି, ତେଣୁ 4 ଚଉ 16, ହେଇଗଲା। ବର୍ତ୍ତମାନ ବଜ୍ର ଗୁଣନ କରିବି। ଅର ବଜ୍ର ଗୁଣନ କଲେ 4 16 ଏକ୍ସ ସମାନ 5ଟା ୟା ସାଙ୍ଗରେ ଟୋଟାଲ ସାଙ୍ଗରେ ଗୁଣି ହେବ, ତାହେଲେ 5 ଗୁଣନ 3 ଏକ୍ସ ପ୍ଲସ୍ 16। ଏବେ ଆମେ ଅର୍ ସବୁବେଳେ ଲେଖା ହେବ। ଅର୍ 16 ଏକ୍ସ ସମାନ 5 ତିରିକି 15 ଏକ୍ସ, 16 ପଞ୍ଚା 80। ତେଣୁ ବର୍ତ୍ତମାନ ଦେଖ, ଯେତେ ଏକ୍ସ ସବୁ ଅନନୋନ୍ ସଂଖ୍ୟା, ଗୋଟିଏ ମାତ୍ର 80 ହେଉଛି ଜାଣିବା ସଂଖ୍ୟା। ଯେତେ ଏକ୍ସ ସବୁ ବାଁ ପଟକୁ ନେଇ ଆସିବା, ଯେତେ ସଂଖ୍ୟା ସବୁ ସମାନ ଚିହ୍ନ ଡାହାଣ ପଟକୁ ନେଇ ଆସିବା। ନେଇ ଆସିଲା ପରେ ଏଇଠି ମନେ ରଖିବ, ସମାନ ଚିହ୍ନ ଡେଇଁଲେ ସଂଖ୍ୟାଟି ଯଦି ବାଁ ପଟରେ ଗୁଣନ ହେଇକି ଥିବ, ସମାନ ଚିହ୍ନ ଡେଇଁକି ଯଦି ଡାହାଣକୁ ଯିବ, ସେ ହରଣ ହେଇଯିବ। ଯୋଗ ଥିଲେ ବିୟୋଗ ହେଇଯିବ, ବିୟୋଗ ଥିଲେ ଯୋଗ ହେଇଯିବ। ଯୋଗ ବିୟୋଗରେ ଓଲଟା ପାଲଟା ହେବ, ଗୁଣନ ହରଣରେ ମଧ୍ୟ ଓଲଟା ପାଲଟା ହେବ। ତେଣୁ ଆମେ ଏଇଠି ମନେ ରଖିବା, ସମାନ ଚିହ୍ନ ଡେଇଁବା ମାନେ ସିଏ ଏଠି ପ୍ଲସ୍ 15 ଅଛି, ଯଦି ସମାନ ଚିହ୍ନ ଡେଇଁକି ମୁଁ ଏପଟକୁ ନେଇ ଆସିଲି, ସିଏ ମାଇନସ୍ 15 ଏକ୍ସ ହେଇଯିବ। ତାପରେ 80 ସେପଟରେ ମୁଁ ରଖିଲି, ସେମିତି ରଖିଲି। ତାହେଲେ ଦେଖ, ଏଠି 16ରୁ 15 କଟିଗଲା, ତାହେଲେ କେତେ ରହିଲା ନା ଏକ୍ସ ସମାନ 80। ତେଣୁ ଆମେ ଧରିଥିଲେ ସଂଖ୍ୟାଟିକୁ ଏକ୍ସ ଧରାଯାଉ, ତାହେଲେ ଏଇ 80 ହେଇଗଲା ସଂଖ୍ୟା। ବୁଝିଗଲା? ତେଣୁ ଆମେ କ'ଣ କରିବା? ପ୍ରଥମେ ଯେଉଁ ସଂଖ୍ୟା ବା ଯେଉଁ ପ୍ରଶ୍ନର ଯେଉଁଟା ମାଗୁଛି ତାକୁ ଏକ୍ସ ଧରିବା। ଏକ୍ସ ଧରିକି ତାକୁ ଗୋଟେ ସମୀକରଣଟି ତିଆରି କରିବା। ପ୍ରଶ୍ନ ଭିତରେ ଯେଉଁ ସର୍ତ୍ତ ଦେଇଛି, ସେ ସର୍ତ୍ତକୁ ବେସ୍ କରି ଏକ୍ସକୁ ନେଇ ଗୋଟେ ସମୀକରଣ ତିଆରି କରିବା। ଯେତେ ଏକ୍ସ ବାହାରିବ, ସମାଧାନ ଯେତେବେଳେ କରିବା, ତାକୁ ସବୁ ବାଁକୁ ନେଇ ଆସିବା, ଯେତେ ସଂଖ୍ୟା ବାହାରିବ ଡାହାଣକୁ ନେଇ ଆସିବା। ସମାନ ଚିହ୍ନ ଡେଇଁଲେ ଚିହ୍ନ ବଦଳିଯିବ, ଯୋଗ ବିୟୋଗ ଭିତରେ ହେବ ଅଦଳ ବଦଳ ଏବଂ ଗୁଣ ହରଣ ମଧ୍ୟରେ ଅଦଳ ବଦଳ। ତାପରେ ସବୁ ଏକ୍ସକୁ ସମାଧାନ କରିଦେବା, ଯୋଗ ବିୟୋଗ ଯାହା କରିବା କଥା କରିଦେବା। ତାପରେ ସଂଖ୍ୟା ସହିତ ଏକ୍ସର ମୂଲ୍ୟ ବାହାର କରିଦେବା। ଏଇଟା ହେଲା ଟେକ୍ନିକ୍। ତେଣୁ ଆଉ ଗୋଟେ ଦୁଇଟା କଲେ ଆମର ଆଇଡ଼ିଆ ପୁରା କ୍ଲିଅର ହେଇଯିବ। ମୁଁ ଚାହୁଁଛି ଯେ ପିଲାମାନେ ତାର କୌଶଳ ଶିଖନ୍ତୁ। ଅଙ୍କ ପ୍ରାକ୍ଟିସ୍ କରିବା ଅପେକ୍ଷା ଅଙ୍କଟା କେମିତି ହେଉଛି ସେଇଟା ଜାଣିବା ନିହାତି ଜରୁରୀ। ଅଙ୍କଟା ଯଦି ଥରେ ଜାଣିଯିବା ଯେ ଏଇଭଳି କଲେ ଅଙ୍କଟି ସମାଧାନ ହେଉଛି, ଆମକୁ କରିବାକୁ ସୁବିଧା ହେବ। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33। 2 ନମ୍ବର କରୁଛି। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା, ତାର ସମଷ୍ଟି 33। ଗୋଟେ ଅଯୁଗ୍ମ ସଂଖ୍ୟା କହିଗଲ, ଏକ ଗୋଟେ ଅଯୁଗ୍ମ, ଅଯୁଗ୍ମ ମାନେ ଯୁଗ୍ମ ମାନେ ଦୁଇରେ ହରଣ ହେଲେ କଟି ଯାଉଥିବ, ଶୂନ ହେଇଯାଉଥିବ ଭାଗଶେଷ। ଅଯୁଗ୍ମ ହେଲା ଦୁଇରେ ସିଏ କଟିବ ନାହିଁ। ତାହେଲେ 1, ତାପରେ ଆସିଲା 3, ତାପରେ ଆସିଲା 5, ତାପରେ ଆସିଲା 7, ଏସବୁ ଅଯୁଗ୍ମ ସଂଖ୍ୟା। 9, 11, 13, ଏସବୁ ଅଯୁଗ୍ମ ସଂଖ୍ୟା। ଆଚ୍ଛା ଦେଖ, ବର୍ତ୍ତମାନ ମୁଁ ତିନୋଟି ଅଯୁଗ୍ମ ସଂଖ୍ୟା, ତିନୋଟି କ୍ରମିକ, କ୍ରମିକ ମାନେ କ୍ରମାନ୍ୱୟରେ ପାଖାପାଖି ଥିବ, ତେଣୁ କ୍ରମାନ୍ୱୟରେ ମୁଁ ତିନିଟି ଅଯୁଗ୍ମ ସଂଖ୍ୟା ନେଲି। ଦେଖ, ମନେ ରଖ, ମୁଁ ଏ 7ଟାକୁ ଏକ୍ସ ଧରିଲି। ଇଏ କେତେ, 9ଟା କେତେ ହେଉଛି ନା ଏକ୍ସ ପ୍ଲସ୍ 2, 5ଟା କେତେ ହେଉଛି ଏକ୍ସ ମାଇନସ୍ 2। ଏଇଟା ମନେ ରଖିବ। ଅଯୁଗ୍ମ ସଂଖ୍ୟା ଯଦି ଗୋଟିଏ ଅଯୁଗ୍ମ ସଂଖ୍ୟାକୁ ଏକ୍ସ ଧରିବା, ତାର ପର ଅଯୁଗ୍ମ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 2, ତାର ପୂର୍ବ ଅଯୁଗ୍ମ ସଂଖ୍ୟାଟି ହେବ ଏକ୍ସ ମାଇନସ୍ 2। ଏଟାକୁ ମନେ ରଖିବ। ତେଣୁ ଆମେ ଯଦି ଗୋଟିଏ ଅଯୁଗ୍ମ ସଂଖ୍ୟା ଧରି ଏକ୍ସ ଧରିବା, ତାର ପର ସଂଖ୍ୟା ହେବ ଏକ୍ସ ପ୍ଲସ୍ 2, ତାର ପୂର୍ବ ସଂଖ୍ୟା ହେବ ଏକ୍ସ ମାଇନସ୍ 2। ପ୍ରଶ୍ନ କହୁଛି ଆମେ ସମୀକରଣ କେମିତି ବାହାର କରିବା? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା, ମୁଁ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ବାହାର କରିଦେଲି। ସଂଖ୍ୟାର ସମଷ୍ଟି 33, ସମଷ୍ଟି ଅର୍ଥାତ୍ ଯୋଗଫଳ। ତାହେଲେ ଏହାକୁ ଯୋଗ କରିବି, ଇଏ ଯୋଗ ହେବ, ଇଏ ଗୋଟେ ସଂଖ୍ୟା ପ୍ଲସ୍ ଇଏ ଆଉ ଗୋଟେ ସଂଖ୍ୟା ପ୍ଲସ୍ ଇଏ ଆଉ ଗୋଟିଏ ସଂଖ୍ୟା। ତିନିଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା 33। ବର୍ତ୍ତମାନ ବନ୍ଧନୀ ଉଠେଇଦେବି, x minus 2 plus x plus x plus 2 ସମାନ ହେଲା 33। ଦେଖ, ଏଠି ମାଇନସ୍ 2 ପ୍ଲସ୍ 2 କଟିଗଲା। କେତେଟା ଏକ୍ସ ଅଛି? 1, 2, 3 ସବୁ ମିଶିକି ଅଛି, ତାହେଲେ ମିଶେଇଦେଲି। 3 ଏକ୍ସ ସମାନ 33। ଏକ୍ସ ସମାନ ଏପଟର ସଂଖ୍ୟାର ଅଛି 3 ସହିତ ଏକ୍ସ ଗୁଣି ହେଇକି ଅଛି, ସମାନ ଚିହ୍ନ ଯେତେବେଳେ ଡେଇଁବ 3ଟା ଯାଇକି ତା ତଳେ ଭାଗ ହେବ, ଅର୍ଥାତ୍ 11 ତିରି 33। ଦେଖ, ଏକ୍ସ ବାହାରିଲା ମୋର 11। ତାହେଲେ ଏକ୍ସ ଯଦି 11 ହେଲା, ଏକ୍ସ ପ୍ଲସ୍ 2, ତାହେଲେ 11 2 13 ହେବ, ଏକ୍ସ ମାଇନସ୍ 2, 11ରୁ 2 କଟିଗଲେ ଇଏ 9 ହେବ। ହେଲା।
ତେଣୁ ସଂଖ୍ୟା ତିନୋଟି ମଧ୍ୟମ ସଂଖ୍ୟାଟି କେତେ? ଆମେ ତିନିଟା ଯାକ ସଂଖ୍ୟା କାଟିଦେଲେ, ମଝି ସଂଖ୍ୟା ହେଲା ଆମର 11। ତେଣୁ ମଧ୍ୟମ ସଂଖ୍ୟା ହେଲା ଆମର 11। ବୁଝିହେଲା? ତେଣୁ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା, ତେଣୁ ଏଠି କିଛି ଜଣା ନାହିଁ। ତେଣୁ ଯେକୌଣସି ଆମେ ଅଯୁଗ୍ମ ସଂଖ୍ୟା ନେବା ପାଇଁ ହେଲେ ପ୍ରଥମ ଗୋଟେ ଏକ୍ସ ଧରିଲି, ମଝି ସଂଖ୍ୟାକୁ ଯଦି ଏକ୍ସ ଧରିଲି, ଡାହାଣ ପଟେ +2, ବାଁ ପଟେ -2, ତିନୋଟିକି ମିଶାଇ ଦେଲି, ମୋଟ ହେଉଛି ପ୍ରଶ୍ନ ଅନୁସାରେ 33। ଏଇଟା ହେଇଗଲା ଆମର ସମୀକରଣ। ୟାକୁ ସମାଧାନ କରିବା। ବନ୍ଧନୀ ଉଠେଇଦେବା, ଯୋଗ ବିୟୋଗ ଯାହା ଅଛି ସବୁ କରିଦେବା। କରିଦେଲା ପରେ ବାଁ ପଟେ ସବୁ ଏକ୍ସ, ସଂଖ୍ୟା ସବୁ ଡାହାଣ ପଟେ। ଯେତେବେଳେ ଖାଲି ଏକ୍ସ ରଖିବା, ଏକ୍ସ ସହିତ ଯଦି କିଛି ଗୁଣିକି ହେଇକି ଥିବ ତାହେଲେ ଆର ପଟକୁ ଗଲେ ହରଣ ହେଇଯିବ, ଏକ୍ସ ସହିତ ଯଦି କିଛି ଯୋଗ ହେଇକି ଥିବ ଆର ପଟକୁ ଗଲେ ବିୟୋଗ ହେଇଯିବ। କଲା ପରେ ଏକ୍ସର ମୂଲ୍ୟ ଆମେ ପାଇଗଲେ। ଏଇଟା ମନେ ରହିଲା। ତେଣୁ 2 ନମ୍ବର ଗଲା। 3 ନମ୍ବରଟାକୁ ଦେଖ। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା। ଏଠି ଅଯୁଗ୍ମ ସଂଖ୍ୟା ଦେଇଥିଲା, ମୁଁ ବର୍ତ୍ତମାନ ଯୁଗ୍ମ ସଂଖ୍ୟା କରୁଛି। ଯୁଗ୍ମ ସଂଖ୍ୟା ଅର୍ଥାତ୍ 2ରେ କଟିଯିବ। ତାହେଲେ ଯୁଗ୍ମ ସଂଖ୍ୟା କିଏ କିଏ ନା, ପ୍ରଥମେ ହେବ 2, ତାପରେ ହେବ 4, ତାପରେ ହେବ 6, ତାପରେ ହେବ 8, ଏମିତି ହେବ। ମୁଁ ମନେକର 8, ତାପରେ ହେବ 10। ମୁଁ ଏଇ ତିନୋଟି ଯୁଗ୍ମ ସଂଖ୍ୟା ନେଲି। ଦେଖ, 6ଟାକୁ ମୁଁ ଏକ୍ସ ଧରିଲି, 8 ହେବ ଏକ୍ସ ପ୍ଲସ୍ 2 ଏବଂ 4 ହେବ ଏକ୍ସ ମାଇନସ୍ 2। ଇଏ ମଧ୍ୟ ସେଇ ଫର୍ମୁଲା। କ୍ରମିକ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟ x, x plus 2, x minus 2। କ୍ରମିକ ଯଦି ତିନୋଟି ଯୁଗ୍ମ ସଂଖ୍ୟା ଥିବ, ସିଏ ମଧ୍ୟ ମଝି ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ତାପର ସଂଖ୍ୟା ହେବ 2 ଅଧିକ, ତା ପୂର୍ବ ସଂଖ୍ୟା ହେବ 2 କମ୍। ତେଣୁ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା, ତେଣୁ ବର୍ତ୍ତମାନ ଇଏ ହେଲା ଯୁଗ୍ମ ସଂଖ୍ୟା। ତେଣୁ ତିନୋଟି କ୍ରମିକ ଅଛନ୍ତି, ତାର ଯୋଗଫଳ କଲି ସେଇ ଫର୍ମୁଲା। ଯୋଗଫଳ କେତେ? 36। ତାହେଲେ ମିଶେଇବି ବର୍ତ୍ତମାନ x minus 2 plus x plus x plus 2, 2 2 କଟିଗଲେ ସମାନ ହେଲା 36। ଏଠି ସବୁବେଳେ ଅର୍ କିମ୍ବା, ଏ ଧାଡ଼ିଟା ଯାହା ଏ ଧାଡ଼ିଟା ମଧ୍ୟ ସେଇଆ। ତେଣୁ ତିନିଟା ଏକ୍ସ, 3x ସମାନ 36, ଏକ୍ସ ସମାନ ହେଲା 36। ଏଠି ଦେଖ, 3 ଗୁଣି ହେଇକି ଅଛି, ଏପଟକୁ ଗଲେ 3 ହରଣ ହେଇଯିବ। ତେଣୁ 3 ହରଣ ହେଇଗଲା, 3 କେ 3, 3 ଦୁଣେ 6, ଅର୍ଥାତ୍ ଏକ୍ସ ପାଇଗଲି ମୁଁ 12। ତେଣୁ ମୋର ପ୍ରଥମ ମଝି ସଂଖ୍ୟା ହେଇଗଲା 12। ତେଣୁ ତା ପୂର୍ବ ସଂଖ୍ୟାଟା କେତେ? ଏକ୍ସ ମାଇନସ୍ 2। ତେଣୁ 12ରୁ 2 ଗଲା, ଇଏ ହେଇଯିବ 10। ତାହେଲେ ଗୋଟେ 10, ଗୋଟେ 12, ଆରଟି ହେବ ଏକ୍ସ ପ୍ଲସ୍ 2। ତାହେଲେ 12ରେ 2 ମିଶିଦେବା, ତାହେଲେ ଇଏ କେତେ ହେଇଯିବ? ଇଏ ହେଇଯିବ 14। ତେଣୁ ସିଏ ମାଗିଛି ବୃହତ୍ତମ ସଂଖ୍ୟା କେତେ। ତେଣୁ ବୃହତ୍ତମ ସବୁଠାରୁ ବଡ଼ ହେଲା 14, ତା ତଳକୁ 12, ତା ତଳକୁ 10। ତିନୋଟି ଯାକ ଆମ ସଂଖ୍ୟା ମିଳିଗଲା। ବୁଝିଗଲା? ଏବେ ଆଉ ଗୋଟେ କରିବା। 3 ନମ୍ବର ଗଲା, 4 ନମ୍ବରଟି ପଢ଼ିବା। କେଉଁ ସଂଖ୍ୟାର, ଯେ ମାଗିଲା, ପ୍ରଥମ ପ୍ରଶ୍ନ ଆସିଲା କେଉଁ ସଂଖ୍ୟାର, ତାହେଲେ ସଂଖ୍ୟାଟିକୁ ବର୍ତ୍ତମାନ ମୁଁ ଯେଇଟା ପ୍ରଶ୍ନ ମାଗୁଥିବ ସେଇଟାକୁ ଏକ୍ସ ଧରିବା ଆମେ। ସଂଖ୍ୟାଟିକୁ ଏକ୍ସ ଧରାଯାଉ। ଏକ୍ସ ଧରିଲ, ଲେଖିଦେବ ଏଇଟା, ସଂଖ୍ୟାଟିକୁ ଏକ୍ସ ଧରାଯାଉ। କେଉଁ ସଂଖ୍ୟାର 20%, ଶତକଡ଼ା 20, ତାହେଲେ ଏକ୍ସର 20 ଶତକଡ଼ା। ଶତକଡ଼ା 20 ମାନେ କ'ଣ? 20 ଶତକଡ଼ା ମାନେ 20 ହେଉଛି 100ରେ 20। ଅର୍ଥାତ୍ ୟାକୁ ଯଦି ଆମେ ଭଗ୍ନାଂଶ କରିବା, ତାହେଲେ 20 ବିଭକ୍ତ 100 ଡାଇରେକ୍ଟ ଲେଖିଦେବା। 100ରେ 20, 1ରେ କେତେ ନା 20 ବିଭକ୍ତ 100। ଏଇଟା ହେଉଛି ଶତକଡ଼ା। ତେଣୁ ଏକ୍ସର କେତେ ହେବ ନା ଉପରେ ଏକ୍ସ ଗୁଣିଦେବା, ତାହେଲେ 20 ଏକ୍ସ ବାଇ 100 ହେଇଯିବ। ତେଣୁ ଏକ୍ସର 20% ଅର୍ଥ ଏକ୍ସ ଗୁଣନ 20 ବିଭକ୍ତ 100, ଅର୍ଥାତ୍ 20 ଏକ୍ସ ବିଭକ୍ତ 100। କହିଲେ 100ରେ 20, 1ରେ କେତେ, ଏକ୍ସରେ କେତେ। ତେଣୁ ଏମିତି ଏକାଥରେ ଏମିତି ବାହାର ନକରି ଆମେ ଏକାଥରେ ଡାଇରେକ୍ଟ ଲେଖିଦେଇପାରିବା। ତେଣୁ କୌଣସି ସଂଖ୍ୟାର 20%, ଶତକଡ଼ା 20, ଏହାର ଶତକଡ଼ା 12 ଅପେକ୍ଷା, ତେଣୁ ପୁଣି ଏକ୍ସର ଶତକଡ଼ା 12 କେତେ ହେବ? ତାହେଲେ ସେମିତି ଏକ୍ସ ଗୁଣନ 12 ବିଭକ୍ତ 100, ତେଣୁ କେତେ ହେବ? 12 ଏକ୍ସ ବାଇ 100। ପ୍ରଶ୍ନ ହେଲା, ଶତକଡ଼ା 20 ଏହାର ଶତକଡ଼ା 12 ଅପେକ୍ଷା 12 ଅଧିକ। ତାହେଲେ ଶତକଡ଼ା 20 ହେଲା 20 ଏକ୍ସ ବାଇ 100 ଆଉ 12 ଏକ୍ସ ବାଇ 100, ଦୁଇଟା ବାହାରିଲା ଆମର। ସେ କହୁଛି 20 ଶତକଡ଼ାଟା 12 ଶତକଡ଼ା ଅପେକ୍ଷା ଇଏ 12 ଅଧିକ, ତେଣୁ ଇଏ ଅଧିକ 12, ଇଏ 12 କମ୍। ତେଣୁ ଆମେ କ'ଣ କରିବା? ଯଦି ଦୁଇଟାକୁ ସମାନ ଚିହ୍ନ ଦେବା, ତାହେଲେ ଏଥିରେ 12 ମିଶାଇ ଦେବା, ଦେଲେ ଦୁଇଟା ସମାନ ହେଇଯିବ। ଇଏ 12 କମ୍ ଥିଲା, ଇଏ 12 ଅଧିକ ଥିଲା। ତେଣୁ ଆମେ ଯେତେବେଳେ ସମାନ ଚିହ୍ନ ଦେବା, ସେତେବେଳେ କମ୍ଟାକୁ 12 ମିଶାଇ ଦେବା, ଦେଲେ ଦୁଇଟା ସମାନ ହେଇଗଲା। ଏବେ ସମୀକରଣ ଆମ ପାଇଁ ଆସିଗଲା। ସମାଧାନ କରିବା ବର୍ତ୍ତମାନ। ତାହେଲେ କ'ଣ କରିବା? ଅର୍ ଲେଖିବା ଏଠି, ଅର୍ 20x Bai 100, ଏଇଟା ଯୋଗ ହେଇଗଲା। ତେଣୁ ଲସାଗୁ 12 ବାଇ 1। ତେଣୁ ଏଠି ହେଉଛି ଉପରେ ହେଲା 12x, ତଳେ ହେଲା ଏଠି 12ରେ 100 ଗୁଣିବି, ଅର୍ଥାତ୍ 1200 ଡିଭାଇଡେଡ଼ ବାଇ 100। ଦେଖ, ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା, ବଜ୍ର ଗୁଣନ କଲେ ଏଠି 100 ଗୁଣିବ, ଏଠି ମଧ୍ୟ 100 ଗୁଣିବ, ତେଣୁ ଦୁଇଟା କଟିଯିବ, ଅର୍ଥାତ୍ ତଳକୁ ତଳକୁ ଆମେ 100 ମଧ୍ୟ କାଟି ଦେଇପାରିବା। ତାହେଲେ ଉପରେ ଖାଲି ଲବ ରହିଗଲା 20x ସମାନ 12x plus 1200। ତେଣୁ ସବୁ ଏକ୍ସ ବାଁକୁ ଆଣିବା। ଅର୍ 20x, ଇଏ 12x plus ଅଛି, ବା ସମାନ ଚିହ୍ନ ଦେଇ ବାମ ପଟକୁ ଆସିଲେ ଇଏ ହେଇଯିବ ମାଇନସ୍, ସମାନ ଆର ପଟେ ସେ 1200 ପ୍ଲସ୍ ଅଛି ଥାଉ। ବର୍ତ୍ତମାନ ଦେଖ, 20ରୁ 12 ଗଲା, କେତେ ରହିଲା? 8। 8x ସମାନ 1200। ଏକ୍ସ ସମାନ ତାହେଲେ କ'ଣ ହେବ? 1200 ବିଭକ୍ତ 8। 1200ରେ 8 ହରଣ କରିଦେବା। 8 ହରଣ କରିଦେଲେ, 8ରୁ କାଟିଦେଲେ 150, 150 ରହିବ। ଅର୍ଥାତ୍ ଏକ୍ସର ମୂଲ୍ୟ ଆମେ ପାଇଲେ। ସଂଖ୍ୟାଟିକୁ ଯେଉଁ ଏକ୍ସ ଧରିଥିଲେ, ବର୍ତ୍ତମାନ ସଂଖ୍ୟାଟି, ଅତଏବ ସଂଖ୍ୟାଟି 150 ଉତ୍ତର ହେଲା। ଅତଏବ ଲେଖିଦେବ। ତେଣୁ ଏଇଭଳିଆ ସମୀକରଣ ବାହାର କରିବ। ଆଉ ଗୋଟେ କରିବା 5 ନମ୍ବରଟି। ଯେଉଁଟା ପ୍ରଶ୍ନରେ ମାଗୁଥିବ, ସେଇଟାକୁ ହିଁ ଆମେ ପ୍ରଥମେ ଏକ୍ସ ଧରିଦେବା। ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ। ପ୍ରଥମେ ଅନୁପୂରକ କ'ଣ ଜାଣିବା। ଅନୁପୂରକ ମାନେ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଇଥିବ। ଅର୍ଥାତ୍ ମନେକର ଏଇଟା 90 ଡିଗ୍ରୀ, ୟାକୁ ଗୋଟେ ଭାଗ କଲେ ଏଇ କୋଣ ଏଇ କୋଣ ଦୁଇଟିର ଇଏ ହେଉଛି ପରସ୍ପର ଅନୁପୂରକ। ଅର୍ଥାତ୍ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହେଉଥିବ, ଇଏ ହେଲେ ଅନୁପୂରକ। ଯଦି ଦୁଇଟି କୋଣ ମିଶିଲେ 180 ଡିଗ୍ରୀ ହେଉଥିବ, ତାହେଲେ ସିଏ ହେବ ପରିପୂରକ। ମନେ ରଖିଛ ଏଇଟା, ଅନୁପୂରକ, ପରିପୂରକ। ଇଏ କହୁଛି ଅନୁପୂରକ, ଅର୍ଥାତ୍ ଦୁଇଟା କୋଣ ମିଶିକି 90 ଡିଗ୍ରୀ। ଆମକୁ ତ ଜଣା ନାହିଁ କୋଣର ପରିମାଣ କେତେ, ତେଣୁ ଗୋଟିଏ କୋଣକୁ ଆମେ କ'ଣ କରିବା? ଏକ୍ସ ଧରିବା। ଗୋଟିଏ କୋଣ ଏକ୍ସ ଧରାଯାଉ। ତାହେଲେ ଗୋଟେ ଯଦି ମୁଁ ଏକ୍ସ ଧରିଲି, ଅନ୍ୟଟି କେତେ ହେବ? ଦୁଇଟା ମିଶିଲେ 90, ଅନ୍ୟଟି ହେବ 90 ମାଇନସ୍ ଏକ୍ସ ଡିଗ୍ରୀ। ଗୋଟେ ଯଦି ଆମେ ଏକ୍ସ ଡିଗ୍ରୀ ଧରିଲେ, ଅନ୍ୟଟି ହେଲା ଏତିକି। ସେ କହୁଛି ଦୁଇଟି ଅନୁପୂରକ କୋଣର ଅନ୍ତର, ଅନ୍ତର ମାନେ ବିୟୋଗ ଫଳ। ତାହେଲେ ଗୋଟେ ଧରିଲି ମୁଁ ଏକ୍ସ, ଗୋଟେ ହେଇଗଲା ଆପେ ଆପେ 90 ମାଇନସ୍ ଏକ୍ସ। ତାହେଲେ ଅନ୍ତର ମାନେ ଏକ୍ସ ଆଉ ମାଇନସ୍ 90 ମାଇନସ୍ ଏକ୍ସ ସମାନ କେତେ ନା 10 ଡିଗ୍ରୀ। ଏବେ ସମୀକରଣ ଆମ ପାଇଁ ପାଇଗଲେ। ଯାହା ଦେଇଛି ଯେଉଁ ନିୟମ, ସେଇ ନିୟମଟାକୁ ପ୍ରୟୋଗ କରି ଆମେ ସମୀକରଣଟି ତିଆରି କରିବା। ତାହେଲେ ବର୍ତ୍ତମାନ ବନ୍ଧନୀ ଉଠେଇବା, ଏକ୍ସ ମାଇନସ୍ 90 ପ୍ଲସ୍ ଏକ୍ସ, କାରଣ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ମାଇନସ୍ ଚିହ୍ନଟି ବନ୍ଧନୀ ଭିତରେ ଯେତେ ସଂଖ୍ୟା ଥିବ ସମସ୍ତ ସହିତ ଗୁଣି ହେବ। ତେଣୁ ମାଇନସ୍ ମାଇନସ୍ ଗୁଣି ପ୍ଲସ୍, ତେଣୁ ସମାନ ହେଲା 10। ଅର୍ ସବୁବେଳେ ଲେଖିବା ଅର୍। ବର୍ତ୍ତମାନ ଦେଖ, ଏଠି ଏକ୍ସ, ଇଏ ଏକ୍ସ, ତାହେଲେ 2x, ସବୁ ଏକ୍ସକୁ ବାମ ପଟେ ରଖିବା, ସଂଖ୍ୟାକୁ ଆର ପଟକୁ ନେଇଯିବା। 10 ଅଛି, ଇଏ ଯେତେବେଳେ ସମାନ ଚିହ୍ନ ଡେଇଁବ 90ଟା ଆର ପଟକୁ ଗଲେ ପ୍ଲସ୍ 90 ହେଇଯିବ। ତାହେଲେ 2x ସମାନ ହେଲା 100। ତାହେଲେ ଏକ୍ସ ସମାନ କେତେ ହେବ ନା 100 ବିଭକ୍ତ 2, ଅର୍ଥାତ୍ 50। ତାହେଲେ ଏକ୍ସ ପାଇଗଲେ ଆମେ 50। ତାହେଲେ ଗୋଟିଏ କୋଣ ଏକ୍ସ ହେଲା ଆମର 50, ଦୁଇଟା ମିଶିକି ହେଉଛି 90, ଆରଟା ହେଉଛି 90 ମାଇନସ୍ 50, ଅର୍ଥାତ୍ 40। ତେଣୁ କୋଣ ଦ୍ୱୟ ହେଲା, ଗୋଟେ ହେଲା 50 ଡିଗ୍ରୀ, ଗୋଟେ ହେଲା 40 ଡିଗ୍ରୀ। ବୁଝିହେଲା ଏବେ? ତେଣୁ ପାଞ୍ଚଟି ପ୍ରଶ୍ନ ମୁଁ କଲି। ଏକଘାତୀ ସମୀକରଣ ଯେଉଁଟା ପ୍ରଶ୍ନ ମାଗିଥିବ, କୌଣସି ସଂଖ୍ୟା, କୌଣସି କୋଣ, କୌଣସି ଜ୍ୟାମିତିକ ଅଙ୍କନ ବା ଯେଇଟା ମାଗିଥିବ, କୌଣସି ଲେଖିଥିବ, ସେଟାକୁ ଏକ୍ସ ଧରିଦେବ, ବା ପ୍ରଶ୍ନଟା ଯେଉଁଟା ମାଗିଥିବ ସେଟାକୁ ଏକ୍ସ ଧରିଦେବ। ଏକ୍ସ ଧରି ଯାହା ସେ ଦେଇଛି ନିୟମ, ସେ ନିୟମକୁ ପକାଇ ପ୍ରଥମେ ସମୀକରଣଟା ତିଆରି କରିବ। ତିଆରି କରିସାରିଲା ପରେ ଯେତେ ଏକ୍ସ ରିଲେଟେଡ଼୍ ଜିନିଷ ସବୁ ବାମକୁ ଆଣିବ, ଯେତେ ସଂଖ୍ୟା ସବୁ ଡାହାଣକୁ ନେଇଯିବ। ଏଇଟା ମନେ ରଖିବ, ସମାନ ଚିହ୍ନ ଡେଇଁଲା ମାନେ ତାଙ୍କର ଚିହ୍ନ ବଦଳିବ। ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ତେଣୁ ଚିହ୍ନ ବଦଳେଇକି ତାକୁ ନେଇଯିବ। ତାପରେ ଏକ୍ସ ଭିତରେ ଯୋଗ ବିୟୋଗ ହରଣ ଗୁଣନ ଯାହା ଥିବା କଥା କରିବ, ସେପଟ ସଂଖ୍ୟା ମଧ୍ୟ ସେମିତି କରିବ। ତାପରେ ଏକ୍ସର ମୂଲ୍ୟ ବାହାର କରିଦେବ। ଏକ୍ସ ପାଇଗଲା ପରେ ଅନ୍ୟ ଗୁଡ଼ା ଜିନିଷ ସବୁ ମିଳିଯିବ। ଏଇଭଳିଆ ସମୀକରଣ ସମାଧାନ, ଏକଘାତୀ ସମୀକରଣ ସମାଧାନ ଶିଖେଇଲି। ଯଦି ମୋ ପଢ଼ାଟି ଭଲ ଲାଗୁଥିବ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସମସ୍ତଙ୍କୁ ଦେଖିବାକୁ କହୁଛି। ତେଣୁ ଏମିତି ଦେଖି ପ୍ରାକ୍ଟିସ୍ କଲେ ଆମ ପିଲାମାନେ ପରୀକ୍ଷାରେ ନିଶ୍ଚୟ ଭଲ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।